ଆପଣ ଜାଣିଛନ୍ତି କି ଭଗବାନ ଗଣେଶ କେବଳ ଗୋଟିଏ ରୂପରେ ପୂଜା ପାଆନ୍ତି ନାହିଁ? କ'ଣ ଆପଣ କେବେ ଭାବିଛନ୍ତି କି କାହିଁକି ତାଙ୍କର ଅନେକ ବିଚିତ୍ର ଏବଂ ଅଦ୍ଭୁତ ଆକୃତିମାନ, ଯାହା ପୁରା ସଂସାରରେ ବିଛେଇ ହୋଇ ରହିଛି? ଆଜି ଆମେ ଏମିତି ରହସ୍ୟ ବିଷୟରେ ଜାଣିବା ଯାହା ପୁରାତନ କାଳରୁ ଲୁଚି ରହିଛି। ପ୍ରକୃତରେ ଏହି ରୂପ ପଛରେ କ'ଣ ରହସ୍ୟ ରହିଛି? କାହିଁକି ତାଙ୍କର ପ୍ରତ୍ୟେକ ରୂପ ସହ ଯୋଡ଼ି ହୋଇ ରହିଛି ଅଲୌକିକ ଶକ୍ତି ଏବଂ କାହିଁକି ଏହି ରୂପ ଆମକୁ ଚମତ୍କାରୀ ଲାଗେ? ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜି ଆମେ ଏହି ରହସ୍ୟର ପୃଷ୍ଠା ଖୋଲିବାକୁ ଯାଉଛୁ ଯାହା ଆପଣ ଆଗରୁ କେବେ ମଧ୍ୟ ଶୁଣିନଥିବେ। ଭଗବାନ ଗଣେଶଙ୍କୁ ହିନ୍ଦୁ ଧର୍ମରେ ବିଘ୍ନହର୍ତ୍ତା ନାମରେ ଜାଣନ୍ତି। ତାଙ୍କର ଚାରି ହାତ, ବଡ଼ ପେଟ ଏବଂ ଶୁଣ୍ଢ ବିଷୟରେ ଆମେ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ଥର ଯେତେବେଳେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରାଯାଏ, ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତାଙ୍କର ଏହି ରୂପ ସୃଷ୍ଟି ନିର୍ମାଣର ପ୍ରତୀକ ରୂପେ ମାନ୍ୟ ରହିଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଭଗବାନ ଗଣେଶଙ୍କର ଏହି ସାମାନ୍ୟ ରୂପ ହିଁ କେବଳ ନୁହେଁ, ତାଙ୍କର ଅନେକ ବିଚିତ୍ର ରୂପ ରହିଛି? ଆସନ୍ତୁ ଜାଣିବା ତାଙ୍କର ସବୁଠାରୁ ଅଦ୍ଭୁତ ଏବଂ ବିଚିତ୍ର ରୂପ ବିଷୟରେ। ପ୍ରଥମେ ହେଉଛନ୍ତି ଦୁଇ ମୁଖ ଗଣେଶ, ଯାହାଙ୍କର ଦୁଇଟି ମୁଖ ରହିଛି, ଯାହା ତାଙ୍କର ଦୁଇ ଧାର ଜ୍ଞାନର ପ୍ରତୀକ। ଦ୍ୱିତୀୟରେ ହେଉଛନ୍ତି ତ୍ରିମୁଖ ଗଣେଶ। ତିନି ମୁଖର ଏହି ସ୍ୱରୂପ ଭଗବାନ ଗଣେଶଙ୍କର ତିନି ସମୟ, ଅର୍ଥାତ୍ ଭୂତକାଳ, ବର୍ତ୍ତମାନ ଏବଂ ଭବିଷ୍ୟତ କାଳର ପ୍ରତୀକ। ଏହି ରୂପରେ ତାଙ୍କୁ ପୂଜା କଲେ ବ୍ୟକ୍ତିକୁ ସମୟର ପ୍ରତ୍ୟେକ ପାହାଚରେ ବିଜୟପ୍ରାପ୍ତ କରିବାର ଆଶୀର୍ବାଦ ମିଳିଥାଏ। ତୃତୀୟରେ ହେଉଛନ୍ତି ଶ୍ରୀ ପଞ୍ଚମୁଖ ଗଣେଶ। ପଞ୍ଚମୁଖର ରହସ୍ୟ। ଏହା ସବୁଠାରୁ ବିଚିତ୍ର ଏବଂ ଶକ୍ତିଶାଳୀ ରୂପ। ଶ୍ରୀ ପଞ୍ଚମୁଖ ଗଣେଶ। ପଞ୍ଚମୁଖର ଏହି ରୂପ ହେଉଛି ପଞ୍ଚତତ୍ତ୍ୱ: ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀର ପ୍ରତୀକ। ଏହି ମୁଖ ପ୍ରତ୍ୟେକ ଦିଶାରେ ହେବା ଏହା ସଂକେତ ଦିଏ କି ଭଗବାନ ଗଣେଶଙ୍କ ଶକ୍ତି ସର୍ବତ୍ର ବ୍ୟାପ୍ତ। ଏକଦନ୍ତ ଗଣେଶ, ଭାଙ୍ଗି ଯାଇଥିବା ଦାନ୍ତର ରହସ୍ୟ। କ'ଣ ଆପଣ କେବେ ଭାବିଛନ୍ତି କି ଗଣେଶଙ୍କ ଏକ ଦାନ୍ତ କାହିଁକି ଭାଙ୍ଗି ଯାଇଛି? ଏହା ଏକ ଗଭୀର ପ୍ରତୀକ, ଯାହା ବଳିଦାନ ଏବଂ ଆତ୍ମନିୟନ୍ତ୍ରଣକୁ ଦର୍ଶାଇଥାଏ। ପୁରାଣରେ କୁହାଯାଇଛି କି ଭଗବାନ ଗଣେଶ ନିଜର ଏକ ଦନ୍ତ ବଳିଦାନ ଦେଇ ମହାଭାରତ ଲେଖିବାରେ ଋଷି ବେଦବ୍ୟାସଙ୍କ ସହାୟତା କରିଥିଲେ। ଏହି ରୂପ ଏହା ଶିକ୍ଷା ଦିଏ କି କେବେ କେବେ ମହାନ କାର୍ଯ୍ୟ ପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଭଗବାନ ଗଣେଶଙ୍କର ହାତୀ ଭଳି ଶିର କାହିଁକି? ପୁରାଣ ଅନୁସାରେ ଏହି ରୂପ ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟରେ ଲୁଚି ରହିଛି। ଏହି ରୂପ ପୃଥ୍ୱୀ, ବୃଦ୍ଧି ଏବଂ ଆନ୍ତରିକ ବଳର ପ୍ରତୀକ। ଏହି ରୂପ ଆମକୁ ଏହା ଶିକ୍ଷା ଦିଏ କି କେବେ କେବେ କଠିନ ପରିସ୍ଥିତିରେ ମଧ୍ୟ ମହାନତାର ଦ୍ୱାର ଖୋଲିଥାଏ। ହରିଦ୍ର ଗଣେଶ, ଯାହାଙ୍କ ଶରୀର ହଳଦୀ ରଙ୍ଗର ହୋଇଥାଏ। ଏହି ବିଶେଷ ରୂପ ସମୃଦ୍ଧି ଏବଂ ସ୍ୱଭାବର ପ୍ରତୀକ ହୋଇଥାଏ। ଏହି ରୂପର ପୂଜା କରିବା ଦ୍ୱାରା ଭକ୍ତଙ୍କର ବ୍ୟାପାର ଏବଂ ଧନ ସହ ସମ୍ବନ୍ଧିତ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ମହାକାୟ ଗଣେଶ, ଯାହାଙ୍କ ନାମ ହିଁ ଜଣାଇ ଦେଉଛି କି ସେ ଅସୀମ ଶକ୍ତିର ସ୍ୱାମୀ। ତାଙ୍କର ଏହି ବିଶାଳକାୟ ରୂପ ଆମକୁ ଏହା ସୂଚିତ କରାଏ କି ଅସମ୍ଭବକୁ ସମ୍ଭବ କରିବା ପାଇଁ ଆମକୁ ମଧ୍ୟ ଭିତରର ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ଗଣେଶଙ୍କର ତାଣ୍ଡବ ରୂପ, ଯାହାଦ୍ୱାରା ସେ ବ୍ରହ୍ମାଣ୍ଡର ସମସ୍ତ ବାଧାକୁ ନଷ୍ଟ କରିଥାନ୍ତି। ଏହା ଆମକୁ ସୂଚିତ କରାଏ କି ଜୀବନରେ ଆହ୍ୱାନକୁ ସ୍ୱୀକାର କରିବା ହିଁ ପ୍ରକୃତ ବିଜୟ। ସେ ସମସ୍ତ ବାଧାକୁ ହଟାଇ ଆମର ମାର୍ଗକୁ ପ୍ରଶସ୍ତ କରିଥାନ୍ତି। ଏହି ସମସ୍ତ ବିଚିତ୍ର ରୂପ ପଛରେ ଏକମାତ୍ର ସନ୍ଦେଶ ଲୁଚି ରହିଛି। ପ୍ରତ୍ୟେକ ରୂପ ଆମକୁ ଜୀବନରେ ଏକ ନୂତନ ପାଠ ପଢ଼ାଇଥାଏ। ଗଣେଶଙ୍କ ପ୍ରତ୍ୟେକ ରୂପରେ ଲୁଚି ରହିଥିବା ଶକ୍ତି ଆମକୁ ଶିକ୍ଷା ଦିଏ କି ପରିସ୍ଥିତି ଯେତେ ବିଚିତ୍ର ହୋଇଥାଉ ନା କାହିଁକି, ଆମେ ନିଜର ଆନ୍ତରିକ ଶକ୍ତି ଦ୍ୱାରା ସମସ୍ତ ବାଧାକୁ ପାର କରିପାରିବା। ଭଗବାନ ଗଣେଶଙ୍କର ବିଭିନ୍ନ ରୂପ ଆମକୁ ଏହା ଶିକ୍ଷା ଦିଏ କି ଜୀବନର ପ୍ରତ୍ୟେକ ପାହାଚରେ ଜ୍ଞାନ, ଶକ୍ତି ଏବଂ ଶାନ୍ତିର ଆବଶ୍ୟକତା ରହିଛି। ସେ ଏକଦନ୍ତ ଗଣେଶ ହୁଅନ୍ତୁ କିମ୍ବା ପଞ୍ଚମୁଖ ଗଣେଶ, ପ୍ରତ୍ୟେକ ରୂପ ଆମକୁ ନୂତନ ଦିଶାରେ ପ୍ରେରିତ କରିଥାଏ। ଭଗବାନ ଗଣେଶଙ୍କର ରହସ୍ୟ ଜାଣିବା ପରେ ଆମକୁ ତାଙ୍କର ମୂଳ ସନ୍ଦେଶକୁ ଜୀବନରେ କାମରେ ଲଗାଇବାକୁ ଚେଷ୍ଟା କରିବା ଉଚିତ। ତେବେ ଆପଣ ଯେବେ ଭଗବାନ ଗଣେଶଙ୍କୁ ଦର୍ଶନ କରିବେ, ତେବେ ତାଙ୍କର ପ୍ରତ୍ୟେକ ରୂପ ପଛରେ ଥିବା ରହସ୍ୟକୁ ଜାଣିବାକୁ ଚେଷ୍ଟା କରିବେ। ଜ୍ଞାନ, ଶକ୍ତି ଏବଂ ଶାନ୍ତି ମାର୍ଗରେ ଜୟ ଶ୍ରୀ ଗଣେଶ।